କହ, ତୁଇ କହ ବେ, କି କହିବୁ ତୁଇ କହ।
ओ बंदर का मजा आ रहा है, बंदर वाला।
मैं अभी अमेज़न के जंगलों में पहाड़ से 1000 फीट की ऊंचाइयों पर हूँ।
ମୁଁ ଗୋଟେ କେଉଁଝରିଆ, ନିଜେ ମୁଇଁ କହୁଛି ମୁଁ ଗୋଟେ କେଉଁଝରିଆ, କିନ୍ତୁ ମୁଁ କେବେ ନାଇଁ ଆସିଥିଲି ଏଇ ଜାଗା। ସତେ କହୁଛି, ମୁଁ କେବେ ନାଇଁ ଆସିଲି।
ଫାଇନାଲି ସାଙ୍ଗମାନେ, ଆଜି ଆମ ଟିମ୍ ବାହାରି ପଡ଼ିଛି କେଉଁଝରରେ ଥିବା, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ଥିବା ମା ତାରିଣୀଙ୍କ ପୀଠ ଘଟଗାଁ ଅଭିମୁଖେ। ମା ତାରିଣୀଙ୍କର ଦର୍ଶନ ସାରିବା ପରେ ସିଧା ଆମ ଟିମ୍ ବାହାରି ପଡ଼ିଲା ପ୍ରକୃତିର ଆଉ ଏକ ଅନନ୍ୟ ଗନ୍ତାଘର ଗୁଣ୍ଡିଚାଘାଗୀ ୱାଟରଫଲ୍ ଅଭିମୁଖେ। ତ ସାଙ୍ଗମାନେ, ଚାଲନ୍ତୁ ନା ଆଜିର ଏ ସମ୍ପୂର୍ଣ୍ଣ ଅନୁଭୂତିକୁ ଉପଭୋଗ କରିବା।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବିହାରରୁ ଆସିଛନ୍ତି, କୁଛ ବୋଲ।
कुछ।
सही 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 सही।
अभी हम लोग माँ तारिणी माता का दर्शन करने जा रहे हैं। अभी रास्ते में हैं, कुछ ही देर में पहुंच जाएंगे। कितना किलोमीटर? करीब 20 किलोमीटर पीछे हैं अभी। अभी यहाँ पर रुक के हम लोग चाय पानी कर रहे हैं और अब यहाँ से हम लोग अपना गाड़ी से निकलेंगे सीधा मंदिर के लिए। तो चलिए चलते हैं, let's go.
यहाँ पे एक मंदिर देखो ऊपर। ତ ଆଉ ଗୋଟେ ଗାଡ଼ି ଆସୁଛି ପଛରେ, ଆମେ ଆଗେଇ ଯାଇଛୁ। ଯେହେତୁ ଆମେ ସବୁ ପିଲା ଲୋକ ଥିଲେ ନା, ଆମେ ଆଗେ ପଳେଇ ଆସିଛୁ। ଆଉ ଯେତିକି ସବୁ ଆମର କ'ଣ ବୟୋଜ୍ୟେଷ୍ଠ ଲୋକ, ସେମାନେ ପଛରେ ଆସୁଛନ୍ତି ଆଉ ଗୋଟେ ବୋଲେରୋରେ। ତ ଏଇଠି ଦେଖିପାରୁଥିବେ ମନ୍ଦିରଟା। ଏଇଟା ପଡ଼ିବ ଆପଣଙ୍କର ଏଇ ଯୋଉ କେଉଁଝର ରୋଡ଼ରେ, ଡୁବୁରିରୁ କେଉଁଝର ରୋଡ଼ଟା ଯୋଉ ରହୁଛି, ଜଙ୍ଗଲ ମଝିରେ ଏଇ ମନ୍ଦିରଟା ନିହାତି ଆପଣ ପାଇବେ। ଆଉ ଯେତେବେଳେ ବି ଏପଟେ ଟ୍ରାଭେଲିଂ କରୁଛନ୍ତି, ଏଇ ମନ୍ଦିର ପାଖରେ ଛିଡ଼ା ହେଇକି ଥରେ। ଆଉ ମଉସା କୁହ।
ନମସ୍କାର ବନ୍ଧୁ।
କଣ?
Happy new year. ଆମର ଫ୍ରେଶ BMW, ଆମେ ଯାଉଛୁ ବୁଲିବା ପାଇଁ।
ଏ ପଏଣ୍ଟ।
ସେଟା ହେଉଥିଲା ରାମବାବୁଙ୍କର। ହଁ, ଆମେ କଥାବାର୍ତ୍ତା ହଉଛୁ ସାର୍ ସବୁ। ରାମବାବୁଙ୍କ କିଛି ଗୋଟେ ହେଉଥିବ ପ୍ରୋଗ୍ରାମ।
ଚାଲିଛି। ଆଉ ଆଜି କୁଆଡ଼େ ଯାଉଛନ୍ତି ଟିକେ କୁହନ୍ତୁ।
ଯାଉଛି ଘଟଗାଁ ମାଆଙ୍କ କତିକି ପ୍ରଥମେ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଆମ ଷ୍ଟାଫ୍ ଯେଉଁ ଯାଉଛୁ, ଗୋଟେ ପିକନିକ୍ ସ୍ପଟ୍ ଆମର କ'ଣ ଗୁଣ୍ଡିଚା ଘାଗି ଅଛି, ସେଠି ରୋଷେଇ ପତ୍ର କରି ଅଳ୍ପ କିଛି ଖାନା ପିନା କରିକି ପୁଣି ଫେରି ଆସିବୁ ଡୁବୁରି ଅଭିମୁଖେ। ଗନ୍ତବ୍ୟ ପଥରେ ପହଞ୍ଚିବୁ। ସେତିକିରେ ଆମେ ରାମବାବୁଙ୍କ ପୁଅ, ଯେଉଁ ତାଙ୍କ ନାଁ କ'ଣ, ମୋତିଲାଲ ବାବୁ, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଯାହା ହଉ ଏ ପ୍ରୋଗ୍ରାମରେ ସେ ସାମିଲ ଅଛନ୍ତି। ବାସ୍, ଏତିକି କହିବି ଆଉ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏତିକି କହିକି ଜୟ ମା ତାରିଣୀ।
ଜୟ ମା ତାରିଣୀ।
ନେକ୍ସଟ ଦେଖାଯିବ ପିକନିକ ଟାଇମରେ।
ହଁ।
ତାରିଣୀଙ୍କ ଭଉଣୀ ହେଉଛନ୍ତି ମା ଦାନ୍ତୁଆଣୀ। ଇଏ ବି ଚଣ୍ଡୀ, ସିଏ ବି ଚଣ୍ଡୀ। ହେଲା କି? ଇଏ ହେଲା ଚଣ୍ଡୀ ରୂପ। ଆଉ ଇଏ ଆବିର୍ଭାବ ଏଠି, ସିଏ ବି ସେଠି ଆବିର୍ଭାବ।
ମାନେ ମା ତାରିଣୀଙ୍କର ବଡ ଭଉଣୀ।
ତାରିଣୀଙ୍କର ବଡ ଭଉଣୀ।
थोड़ा हिंदी में अनुवाद कर दीजिए।
ପଣା ସଂକ୍ରାନ୍ତି ଦିନ ଏ ଦେହୁରୀ ସେ ଦେହୁରୀ ଦି ଜଣଙ୍କ ଯାକ ମିଳନ। ଏ ଦେହୁରୀ ଏଠିକାର ଯିଏ ଦେହୁରୀ ପୂଜା କରନ୍ତି, ସେ ଦେହୁରୀ ଏକାଠି ସେ ଦିନ ହୁଅନ୍ତି ସେଠି ଘଟଗାଁରେ।
पूजा करता है तारिणी पीठ में जो देवरी पूजा करते हैं, वो देवरी वही।
तारिणी माँ और माँ दांतवाणी पीठ दोनों बहन है।
अच्छा, बहन।
पहले मिल चुके हैं बड़े बहन से, अब जाएंगे छोटे बहन के पास। ठीक है, ये बड़ी बहन है। हाँ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଛିଡ଼ା ହେଇଗଲୁ ହରିଚନ୍ଦନପୁରରେ। ଆଉ ବର୍ତ୍ତମାନ ଯେହେତୁ ଥଣ୍ଡା ପ୍ରବଳ ହେଉଛି ନା, ତ ଟିକେ ଗରମ ହେଇଯିବେ ପିଲାମାନେ ଆମର, ଚା ଟିକେ ପିଇଦେବେ। ଆଉ ସେ ବଦ ଅଭ୍ୟାସ ମୋର ତ ନାହିଁ, ମୁଁ ଚା ପିଏନି। ଆଉ ସବୁ ଟିମ୍ ସବୁ ଏବେ ବର୍ତ୍ତମାନ ଚା ପିଇବେ, ଦେନ୍ ସେଠୁ ବାହାରିକି ପୁଣି ଆଗକୁ ଯିବା। ଆଉ ସାର୍ କେତେ ଚା ପିଇବେ ମୁଁ କିଛି ବୁଝିପାରୁନି।
ଚା ଗୋଟେ ମାରିଦେଲେ ବଡିଟା ଟିକେ ଗରମ ରହିବ। ସେଥିପାଇଁ 5 ମିନିଟ୍ ଏଠି ଟିକେ।
One type of medicine.
ଚାଟା ପିଇଦେଲେ ଟିକେ କ'ଣ କି ବଡିଟା ଗରମ ହବ। ଥଣ୍ଡା ଦିନରେ ଟିକେ ଚାଟା ନିହାତି ଦରକାର।
ନିହାତି ନିହାତି।
ଚାଟା ଟିକେ, ସାର୍ ତ ଆସିକି ଆଗେ ଚା ପିଇ ସାରିଲେଣି, ଡାକିବାର ନାହିଁ। ସେ ଚା ଟିକେ ମାରିଦେଲେ ବଡି ଗରମ।
ଫାଇନାଲି ପହଞ୍ଚିଗଲୁ ଆମେ ଘଟଗାଁ। ଆଉ ଦେଖିପାରୁଥିବେ ଏଠି ସବୁ ପାର୍କିଂ ହେଇଛି ଗାଡ଼ି। ଆମ ଗାଡ଼ି ବର୍ତ୍ତମାନ ପାର୍କିଂ ହବ। ପାର୍କିଂ ହେଇସାରିଲା ପରେ दर्शन करने
और इसके बाद हम लोग अभी मंदिर में दर्शन करने जाएंगे।
ସାର୍ ପୁରା ଗେଟଅପ୍ରେ ବାବା। ତ ବର୍ତ୍ତମାନ ଆମ ଟିମ୍ ଚାଲିଲେ ମନ୍ଦିର ଅଭିମୁଖେ, ଯାଇକି ଦର୍ଶନ କରିବା। ବହୁତ ଭିଡ଼ ହେଇଛି ଆକ୍ଚୁଆଲି। ମୋତେ ଯାହା ଲାଗୁଛି ବହୁତ ଲେଟ୍ ହେଇଯାଇପାରେ ଆଜି ଦର୍ଶନ ସାରୁ ସାରୁ। ପୁଣି ଅଲଗା ପ୍ଲାନିଂ ଅଛି, ଅଲଗା ଜାଗା ଯିବାର ଅଛି ନା, ତ ବହୁତ ଲେଟ୍ ହବ ସତରେ।
कोई नहीं, माँ के दरबार में आए हैं तो
ଆମର ପ୍ଲାନିଂ ଥିଲା ଆମେ ସେଠୁ ବାହାରିବୁ ଆକ୍ଚୁଆଲି ଆମେ ହଁ।
करके ही जाना है।
ଠିକ ଅଛି ସାର୍, ସାର୍ କୁହନ୍ତୁ ସାର୍।
ଆକ୍ଚୁଆଲି ଆମର ଟାଇମ୍ ଫିକ୍ସ ହେଇଥିଲା 4:30ରେ ବାହାରିବୁ, କିନ୍ତୁ ଆମର ସେଇଟା ଘଣ୍ଟେ ପୁଣି ଲେଟ୍ ହେଇଗଲା ଏଇଆ ପାଇଁ। ଇଏ ଶୋଇଥିଲା ଆକ୍ଚୁଆଲି, ଇଏ ଉଠି ଉଠି ଥକିଗଲି, ଉଠିଲାନି।
मैं रात में 3 बजे सोता हूँ तो 4 बजे जगना थोड़ा मुश्किल हो जाता है।
ଦେଖିପାରୁଥିବେ କେମିତି ଭିଡ଼, ଦେଖନ୍ତୁ ଚାରିଆଡ଼େ ଖାଲି ଲୋକ। ଆକ୍ଚୁଆଲି ଆପଣମାନେ ଯଦି ପ୍ଲାନିଂ ରଖୁଛନ୍ତି ତାରିଣୀ ମନ୍ଦିର ଆସିବା ପାଇଁ, ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ଭୋର ସକାଳୁ ଆସିକି ପହଞ୍ଚନ୍ତୁ, ନହେଲେ ରାତିରେ ଆସିକି ଏଠି ରହିଯାଆନ୍ତୁ, ସକାଳୁ ଦର୍ଶନ କରନ୍ତୁ। ଆମେ ସେଇ ପ୍ଲାନିଂରେ ବାହାରିଥିଲୁ, କିନ୍ତୁ ଆମ ପ୍ଲାନିଂ ଫେଲ୍ ମାରିଲା ଏଇ କିଛି ଲୋକଙ୍କ ପାଇଁ। ବିଶ୍ୱାସ କରିବେନି, ମୁଁ 4:30ରେ ଫୋନ୍ କଲା ବେଳକୁ ଏ ପିଲା ଶୋଇଛି। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ଭାଇ, ବାହାରିବା କଥା 4:30ରେ, ଇଏ ଶୋଇଛି, ମୁଁ ଆଶ୍ଚର୍ଯ୍ୟ। ଏବେ ଦେଖ ପୋଜ୍ ଦଉଛନ୍ତି। ହଁ, ବଢ଼ିଆ ବଢ଼ିଆ। ଦେଖନ୍ତୁ କେତେ ବଡ଼ କଳସ କିଲୋ ହେଇ ପିଇବା ପାଣି, ବଢ଼ିଆ ସିଷ୍ଟମଟା। I like it. ମନ୍ଦିର ଯିବା, ଦେଖିପାରୁଥିବେ ବଢ଼ିଆ ଡିଜାଇନଟା ହେଇଛି, ଭଲ ଲାଗିଲା।
मोदी जी फोटो लीजिए।
ଗୋଟେ କଳସ ପୁଣି ଦେଖିପାରୁଥିବେ ଆପଣ, ଅଛି ପଇଡ଼ ପାଣି। ଓଡ଼ିଶାର କ୍ରିଏଟିଭିଟିକୁ ମାନିବା ପାଇଁ ପଡ଼ିବ। ଭିତରକୁ ତ ମୋବାଇଲ ଏଲାଉ ନାହିଁ ସାରେ। ଫାଇନାଲି ପୂଜା ସରିଗଲା। ବାବା କି ଭିଡ଼, ଲାଗିଗଲା ଆମକୁ 2 ଘଣ୍ଟା। ପୂଜା ବର୍ତ୍ତମାନ ସରିଯାଇଛି। ହେଲେ ଦେଖନ୍ତୁ ମୋର ଏଇଠି ଦେଖନ୍ତୁ, ଆଉ ଟିକେ ଭାଇ ଟିକେ ଦେଖେଇଦେଲ। ପୁରା ସିନ୍ଦୁରର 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 ସିନ୍ଦୁରରେ ଭର୍ତ୍ତି। ମାଙ୍କ ଆଶୀର୍ବାଦ ଏତିକି ପଡ଼ିଯାଇଛି ପୁରା ଛାଡ଼ି। ତାହେଲେ ସାର୍ ଫୋନ୍ କରିଥିଲେ, ଚାଲନ୍ତୁ। ତ ସାର୍ ମାନେ ଆକ୍ଚୁଆଲି ଆମେ ଦି ଭାଗ ହେଇଥିଲୁ, ଦିଟା ଗାଡ଼ିରେ ଆସିଥିଲୁ ନା, ସେ ଗାଡ଼ି ବାଲା ଅଲଗା ହେଇଯାଇଛନ୍ତି ଆଉ ଆମେ ସବୁ ଅଲଗା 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 ହିଁ ବୁଲୁଛୁ। ଏମିତି ହିଁ ହୁଏ, ଆପଣମାନେ ବି ରିଏଲାଇଜ୍ କରିପାରୁଥିବେ, ଯୋଉଠି ବୁଲିବା ପାଇଁ ଯାଇଥିବେ, ଦିଟା ଗାଡ଼ିରେ ଯଦି ଯାଇଥିବେ, ଗୋଟେ ଗାଡ଼ି ବାଲା ଗୋଟେ ସାଇଡ୍ ପଳେଇଥିବେ, ଗୋଟେ ଗାଡ଼ି ବାଲା ଗୋଟେ ସାଇଡ୍। ଖାଲି ଦେଖିବେ।
ବ୍ଲଗ୍ କରୁଛନ୍ତି?
ହଁ, କହୁଛି। ବର୍ତ୍ତମାନ ଆମେ ବାହାରିକି ପଳେଇବୁ। ତ ବର୍ତ୍ତମାନ ଚାଲିଲୁ, ସବୁ କାମ ତ ସରିଲା ଅଲରେଡ଼ି, ପୂଜା ପାଠ ସରିଗଲା। ଆମେ ଆକ୍ଚୁଆଲି ଚପଲ ଏଠି ରଖିନୁ, ଚପଲ ଆମେ ଗାଡ଼ିରେ ହିଁ ରଖିଦେଇଛୁ। ଯିବା ବର୍ତ୍ତମାନ। ଆଉ ଦେଖିପାରୁଥିବେ ଏବେ ବି ଭିଡ଼ ପୁରା ଜାରି ରହିଛି, ଭିଡ଼ ପୁରା ଅଲଗା ପ୍ରକାର। ମୋର କିନ୍ତୁ ସିନ୍ଦୁର ଲାଗିଛି ସାର୍ଟରେ, ପୁରା ଜାମା ଜାମା। ତ ବର୍ତ୍ତମାନ ନାସ୍ତା କରିଦେବୁ, ଭୋକ ଯେହେତୁ ଲାଗୁଛି, ସକାଳୁ କିଛି ଖାଇନଥିଲେ। ଆଉ ସେପଟେ ଭାଇମାନଙ୍କ ତାଙ୍କର ଅଲରେଡ଼ି ଆସିଯାଇଛି। ଆଉ ଭିଡ଼ ବି ପ୍ରବଳ ହେଉଛି ନା, ତ ତାଙ୍କୁ ବି କରିକି ଦେବା ପାଇଁ ଟିକେ କ'ଣ କଷ୍ଟ ହେଉଛି। ସବୁ ବସୁଛି, ସମସ୍ତଙ୍କୁ ମ୍ୟାନେଜ୍ କଲା ବେଳକୁ ଟିକେ ଲେଟ୍ ହେବ, ଟିକେ ୱେଟ୍ କରିବା ପାଇଁ ପଡ଼ୁଛି। ଆଉ ହୋଟେଲ ମା ସାଇଡ଼୍ରେ ତ ବର୍ତ୍ତମାନ ପହଞ୍ଚିଗଲା ଖାଇବା, ଆଉ ବହୁତ ଟେଷ୍ଟ ଅଛି। ମୁଁ ଭିଡ଼ିଓ କରିବା ପୂର୍ବରୁ ଖାଇ ଦେଇଛି ଟିକେ, ବଢ଼ିଆ ଲାଗୁଛି। ମାନେ ଆଗୁଆ ଖାଇ ଦେଇଛି, ଚକୁଳି ଖାଇ ଦେଇଛି।
ଆମେ ଚକୁଳି ଚକୁଳି
ଚାଲନ୍ତୁ ବର୍ତ୍ତମାନ ପେଟ ପୂଜା କରିଦେବା, ତାପରେ ପୁଣି ଆହୁରି ଆଗକୁ ବହୁତ ପ୍ଲାନିଂ ଅଛି। ଠିକ ଅଛି। ବର୍ତ୍ତମାନ ମାଙ୍କ ଦର୍ଶନ ସରିଲା, ଖିଆପିଆ ସରିଲା, ସବୁ ବ୍ରେକଫାଷ୍ଟ କରିନେଲେ। ଆଉ ପିଲା ସବୁ ଟିମ୍ ସବୁ ରେଡି ହେଇଛନ୍ତି ଯିବା ପାଇଁ ଗୁଣ୍ଡିଚା ଘାଗି। ତ ଚାଲନ୍ତୁ ବର୍ତ୍ତମାନ ଦେଖା ହବ ଡାଇରେକ୍ଟ ଗୁଣ୍ଡିଚା ଘାଗିରେ, ନା କ'ଣ କହୁଛ? ଚାଲ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗିରେ। ବର୍ତ୍ତମାନ ଦେଖିଥିବେ ଗାଡ଼ି ପାର୍କିଂ ହେଇଗଲା ଆଉ ପିଲାମାନେ ରେଡି। ସେଇପଟ ସାଇଡ୍ରେ ଆକ୍ଚୁଆଲି ୱାଟରଫଲ୍ଟା ଅଛି, ଯିବା ଆମେ ସେପଟେ ବୁଲିବା, ଟିକେ ଏନ୍ଜୟ କରିବା। ଆଉ ଏଇ ଯେଉଁ ପ୍ରକୃତିର ଗନ୍ତା ଘରେ ଯେଉଁ ଲୁଚି ରହିଥିବା ଜଳପ୍ରପାତକୁ ଆମେ ଟିକେ ଉପଭୋଗ କରିବୁ।
ତାପରେ ଭୋଜି ଭାତର ବି ଆୟୋଜନ ହେବ। ଆଉ ସବୁ କିଛି ସାମାନ, ଯେଉଁ ଭୋଜିରେ ଯାହା କିଛି ସାମାନ ଲାଗିବା କଥା, ସେସବୁ ଆମର କିଣାକିଣି ମାର୍କେଟିଂ ସବୁ କରୁଛନ୍ତି ଆମର ବୟୋଜ୍ୟେଷ୍ଠଗଣ। ଆଉ ଆମେ ତ ପିଲା ଗୁଡ଼ା ପଳେଇ ଆସିଛୁ, ତ ଆମେ କେବଳ ଏନ୍ଜୟ କରିବୁ। ରୋଷେଇଆ ବି, ଆମର ରୋଷେଇଆ ଭାଇ ଯିଏ, ସେ ବି ପହଞ୍ଚି ଯାଇଛନ୍ତି। ସେ ତାଙ୍କ ରୋଷେଇ କାମ କରିବେ। ରୋଷେଇ ସରିଲା ପରେ ଖାଇବୁ। ଖାଇ ଦେଇକି ଆମେ ପୁଣି ଆମ ଘରକୁ ଫେରିଯିବୁ। ଠିକ୍ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳରେ। ଆକ୍ଚୁଆଲି ଯେଉଁଠି ଆସିଥିଲୁ, ଯେଉଁଥିପାଇଁ ଆସିଥିଲୁ, ଯାହାକୁ ଦେଖିବା ପାଇଁ ଆସିଥିଲୁ, ସେ ସୁନ୍ଦରୀ ଜଣକ ହେଲେ ଇଏ। ଏପଟେ ବି କିଛି ପାଣି ଖସୁଛି, ଉପରେ ବି ଲୋକ ଅଛନ୍ତି। ଆଉ ଆମେ ବି ଏଇଠି ଦେଖି ସାରିଲା ପରେ ଏପଟେ ଘୁରିକି ସେ ଉପରକୁ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ମୋତେ ଫଟୋଗ୍ରାଫର ସଜେଇ ଦେଇଛନ୍ତି ଏମାନେ। ତାଙ୍କର କେବଳ ମୁଁ ଫଟୋ ଉଠାଉଛି, ମୋର କିଛି ଯାଏଁ ଫଟୋ କିଛି ହେଇନାହିଁ, କେବଳ ମୁଁ ଭିଡ଼ିଓ ହିଁ କରୁଛି। ଆଉ ମତେ କାହିଁ ଲାଗୁନି ମୁଁ ଫଟୋ ଉଠେଇଲା ଭଳିଆ। नहीं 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 ना, नहीं, मेरे को नहीं चाहिए। ହ୍ୟାଣ୍ଡସମ୍ ଲାଗୁଛି ନା ଛୁଆ ବୋଲିବ। ତ ବର୍ତ୍ତମାନ ଆମେ ଯିବା ସେଇଠିକି, ଉପରକୁ ଯିବା, ସେଇ ସାଇଡକୁ କିଛି ଯିବା। ନଏଜ୍ କ୍ଲିୟର ଆସୁନଥିବ I think. ଦେଖିବା, ଏଡିଟ୍ରେ ଯେତେ ସମ୍ଭବ ହବ ଟ୍ରାଏ କରିବି ଭଏସ୍ କ୍ଲିୟର ଆଣିବା ପାଇଁ, ବ୍ୟାକଗ୍ରାଉଣ୍ଡ ନଏଜ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ମେ ବି ମୋତେ କାହିଁ ଲାଗୁନି ମାନେ ହେଲା ଭଳିଆ। ୟା।
ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନୁନି, ଛି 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 ରେ ନୁନି, ଛି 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 ରେ ନୁନି, ଛି ରେ ଛି ରେ ଛି।
ଗୋଟେ ଯୋଉ ଖରାଟା ପଡୁଛି ନା ଫେସ୍ରେ, ଯେତିକି ମଜା ଦଉଛି ସେତିକି କଷ୍ଟ ବି ଦଉଛି, ପୋଡୁଛି। ଆଉ ଦେଖିବା ତ ସେଇ ଯୋଉ ବ୍ରିଜଟା ହେଇଛି, ଅସମ କଣ ଲାଗୁଛି ମ। ଆଉ ଗୋଟେ ସେଇଠି ଅଛି ଯୋଉ ଟାୱାର ଟାଇପର, ସେଇଟା ଦେଖିପାରୁଥିବେ। ସେଇଠି ଚଢିକି ଆପଣ ଏଇ ଯୋଉ ଭ୍ୟୁକୁ ଦେଖେଇ ପାରିବେ। ଆଉ ଦେଖିପାରୁଥିବେ ତ ଚାରିଆଡେ କେବଳ ଫଟୋ ଉଠେ। ମୁଁ ଭାବୁଛି ଯୋଉମାନେ କେବଳ ଫଟୋ ପାଇଁ ଆସିଛନ୍ତି ନା, ସେମାନେ ଦିଟା ଦିନ ଦେଖନ୍ତୁ କେମିତି ଯାଇ ଗୋଟେ ଫଟୋ। ଯୋଉମାନେ ଫଟୋ ଉଠଉଛନ୍ତି କିଛି ଦେଖିନଥିବେ, ଖାଲି ଫଟୋ ଉଠେ, ପରେ ଯାଇକି ଜୁମ୍ କରିକି ଦେଖିବେ, ଆରେ ପାଣି ସେମିତି ଖସୁଥିଲା। କଣ ଫଟୋ ଉଠେଇବ? ଏ ଭିଡ଼ିଓଟା ଚାଲିଛି, ଆଉ ତାଙ୍କୁ ଟିକେ ଫଟୋ ଉଠେଇ ଦିଏ। ତଳୁ ଉପରକୁ ଆସୁ ଆସୁ ଥକିଗଲି। ହଁ ନା?
ବହୁତ ଥକା।
ପୁରା ମୋଟା ହେଇଯାଇଛି ସେମିତି ନା?
ହଁ।
ଅବଭିୟସଲି ଥକା ଲାଗିବ। ବର୍ତ୍ତମାନ ଆମେ ଉପରୁ ଦେଖିବା। ଉପରୁ ପାଣି ଖସୁଥିଲା ଦେଖିଲେ, ଏବେ ଉପରକୁ ଆସି ତଳକୁ ଖସିବାର ଦେଖିବା। ସବୁ ପ୍ରକାର ଏନ୍ଜୟ କରିପାରିବେ ଆପଣ ଏଠି ଆସିଲେ। ଅଲଗା ୱାଟରଫଲ୍କୁ ଯିବେ ଆପଣମାନେ, କେବଳ ତଳୁ ଥାଇକି ଦେଖିବେ ଉପରୁ ପାଣି ଖସୁଛି, କୋଉଠୁ ଆସୁଛି, କ'ଣ ହେଉଛି ସେଟା ଜାଣିନଥିବେ। କିନ୍ତୁ ଏଠି ଦିଟା ଜିନିଷକୁ ଆପଣ ଏନ୍ଜୟ କରିବେ। ଗୋଟେ ହେଲା ତଳୁ ଦେଖିବେ ଉପରକୁ ଖସୁଛି, ପୁଣି ଉପରକୁ ଯିବେ, ଉପରୁ ଦେଖିବେ ତଳକୁ ଖସୁଛି। ୱାଓ, ୟାଠୁ ଭଲ ଆଉ କ'ଣ ହେଇପାରେ ଦୁନିଆରେ? ଚାଲ ଚାଲ ଚାଲ। ବାପରେ, ଏଠିକି ଲୋକ। ବର୍ତ୍ତମାନ ଆମେ ପଳେଇ ଆସିଛୁ ଟପ୍ ଜାଗାଟାକୁ। ଦେଖିପାରୁଥିବେ ସମସ୍ତେ ବୁଲୁଛନ୍ତି। ଏଇଟା ହେଉଛି ଟପ୍ ଜାଗାଟା। ଏଇପଟେ ପାଣି ସବୁ ଯାଉଛି, ଯାଇକି ସେଠି ତଳେ ପଡୁଛି।
पलट जाओ।
कैसा लग रहा है?
ओ बंदर का मजा आ रहा है, बंदर वाला।
मैं अभी अमेज़न के जंगलों में पहाड़ से 1000 फीट की ऊंचाइयों पर हूँ। चारों तरफ कुछ नहीं दिखाई दे रहा है, बस केवल जन्नत ही जन्नत दिखाई दे रहा है।
1000 फुट ऊपर में हो।
नीचे आ जाइए।
अरे ये वाला कैसे है?
अच्छा।
खुशी, आपको कैसे फीलिंग हो रहा है? तुम कितना फुट ऊपर हो? अच्छा, वो 1000, तुम 2000।
अरे अरे, सेफ्टी बेल्ट नहीं है।
2000 फीट ऊपर पेड़।
एकदम।
बंदरिया के हाथ में भी नारियल हो सकता था, बंदर के हाथ में ही नारियल क्यों डायलॉग है?
हाँ, वो इसलिए।
पुरुष का जीवन कठिन है।
बच गया, नहीं तो अभी बंदर बन गया था।
ଆମେ ବୁଲି ବୁଲି ଥକିଗଲୁ, ବର୍ତ୍ତମାନ ରେଷ୍ଟ ନଉଛୁ। ଗୋଟେ ପ୍ରୋବ୍ଲେମ, ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ କି କୁଆଡ଼େ ଗଲେ ବି ଜାଣିପାରୁନୁ। ଆମ ଲୋକ ଗୁଡ଼ା କୁଆଡ଼େ ଗଲେ, କୋଉଠି ରୋଷେଇ ହେଉଛି ଆମେ ଜାଣିପାରୁନୁ।
କ'ଣ କରିବା?
हम लोग देखे नहीं है, हम लोग तो गाड़ी के पास है।
ଆମେ ଗାଡ଼ି ପାଖରେ ଅଛୁ। ଏ ଗୀତ ଯୋଉ ବାଜୁଛି ନା, କପିରାଇଟ୍ ଲାଗିବ। ଫାଇନାଲି ବହୁତ ସମୟ ପରେ ସାର୍ଙ୍କର ଦେଖା ହେଲା। ସେ କୁଆଡ଼େ ହଜି ଯାଇଥିଲେ, ଆମେ ବି ଖୋଜୁଥିଲୁ ପାଉନଥିଲୁ। କୁଆଡ଼େ ଗଲା? ରୋଷେଇ କୋଉଠି?
ରୋଷେଇ ବର୍ତ୍ତମାନ ଅଲରେଡ଼ି ଦିଆ ସରିଲାଣି, ରୋଷେଇ ଚାଲିଛି ବର୍ତ୍ତମାନ। ରୋଷେଇ ସରିଲେ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ମାନେ ରୋଷେଇ ପାଖକୁ ଆମେ ଯାଇ ଭିଡ଼ିଓ କରିପାରିବୁନି?
ରୋଷେଇ କତିକି ଯିବ, ଭିଡ଼ିଓ କରିବ କି ଯାହା କରିବ, ତମେ ତମ କଥା ବୁଝିବ, ଖେଳ କରିବ। ସେଠୁ ରୋଷେଇ ସରିଲା ପରେ ତାକୁ ଉଠେଇକି ଆଣିକି ଆମେ ଜଙ୍ଗଲ ଭିତରକୁ ପଶିଯିବା। କୋଉଠିକି?
ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଖିଆ ହବ।
ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଯୋଉ ଖାଇବାର ଯୋଉ ମଜା ଥାଏ, ସେ ପଦାରେ ନାହିଁ।
ହଁ ହଁ
ସେ ସୁଶାନ୍ତ ବାବୁ କହିଲେ ଚେୟାରରେ ବସିକି, ଆମେ କହିଲେ ଏଟା ହୋଟେଲ ରେଷ୍ଟୁରାଣ୍ଟ ଏଟା?
ନା ନା ନା।
ଯିବା ଜଙ୍ଗଲ ଭିତରକୁ, ଜଙ୍ଗଲ ଭିତରେ ଖାଇବା।
ତାମାନେ ଆମ ରୋଷେଇ ଗୋଟେ ଜାଗାରେ ହଉଛି, ଖିଆ ଗୋଟେ ଜାଗାରେ ହବ। ବର୍ତ୍ତମାନ ରୋଷେଇଆ ସେପଟେ ଭାଇ ଲାଗି ପଡିଛନ୍ତି ସେ ରୋଷେଇ କରିବା ପାଇଁ। ଆମର ପିଲା ବୁଲୁଛନ୍ତି ଆଉ।
ନିଶ୍ଚିନ୍ତ ଯାଇକି ଦେଖା କରିବ।
ଏପଟେ ବର୍ତ୍ତମାନ ପଳେଇ ଆସିଲେ।
ହଁ।
ଯିବା ଯିବା ଯିବା, ଆମେ ଯିବା କୋଉଠି ରୋଷେଇ ହଉଛି।
ବର୍ତ୍ତମାନ ଆମ ସାର୍ କୁଆଡ଼େ ଗଲେ? ଆଇଟମ୍ ହଉଛି କାକୁଡ଼ି ସାଲଡ଼, ମଟନ ଆଉ ସାର୍ ଏଇ ତ ପରା।
ଏଇ ତ ସାର୍। ହଁ, ମଟନ ଆଉ ଖାଲି ସେ ମଟନ?
ନା, ସାଧା ଆଇଟମ୍ ବି ହଉଛି। ସାଧା ଆଇଟମ୍ ଆମର କୋବି ଚିଲି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଯୋଉଠି ଆମ ରୋଷେଇ ହଉଛି। ବହୁତ ଖୋଜିଲା ପରେ ଆମେ ପାଇଛୁ ସେଇ ଜାଗା।
ମୋ ନାଁ ହେଲା ସାର୍ ଇନ୍ଦ୍ରମଣି ନାୟକ।
ଆଚ୍ଛା।
ସାର୍, ଏଇଭଳିଆ ଛୋଟ ଦୋକାନ ଘର ଦେଇକି ମାଆଙ୍କ ନାଁ ନେଇକି ମାନେ
ନାଇଁ ନାଇଁ, ସବୁ ଠିକ ଅଛି। ଆମେ ଯୋଉ ଆଇଟମ୍ ଦେଇଛୁ, ତ କେମିତି ରୂପରେ ସୁଚାରୁ ରୂପରେ କରିବ?
ଆଜ୍ଞା, ମୁଁ ସାର୍ ଆପଣଙ୍କୁ ବାଗେଇକି ପୁରା ଦେବି ଖାଇତେ। ଆପଣ ଯଦି ଖୁସି ଜିନିଷ ଭଲ କରିବି, ଜିନିଷ ଭଲ କରିକି ଆପଣଙ୍କୁ ଦେବି।
ଓ, ଏଇଠି ଆମର ଦୋକାନ ଅଛି ନା?
ଆଜ୍ଞା ସାର୍, ମା
ତାଙ୍କର ଏଇଠି ଗୋଟେ ଦୋକାନ ଅଛି, ହୋଟେଲଟେ ଆପଣଙ୍କୁ ଦେଖେଇଦେବି। ତ ସେଇଠି ତାଙ୍କର ହୋଟେଲଟେ ଅଛି, ସବୁ ନାସ୍ତା ଫାସ୍ତା ସବୁ କରୁଛନ୍ତି, ମିଠା ଫିଠା କରୁଛନ୍ତି।
ସବୁ ମିଲ୍ ଫିଲ୍ ସବୁ ଯାଏ।
ହଁ, ତ ତାଙ୍କୁ ହିଁ ଆମେ ଦାୟିତ୍ୱ ଦେଇଛୁ ରୋଷେଇ କରିବା ପାଇଁ।
ଦେଖନ୍ତୁ ଦେଖନ୍ତୁ ସିଆଡ଼େ ଟିକେ।
ଆଉ ଦେଖନ୍ତୁ, ତାଙ୍କର ଅଲରେଡି ପ୍ରୋସେସ ଷ୍ଟାର୍ଟ କରିଦେଇଛନ୍ତି।
ଷ୍ଟାର୍ଟ କରିଦେଲି। ହଁ,
ଏଥିରେ କଣ ହବ?
ବର୍ତ୍ତମାନ ମଟନ ତିଆରି ପାଇଁ।
ଏଟା କଣ ମଟନ ହବ?
ମଟନ ପାଇଁ ବର୍ତ୍ତମାନ ଚାଲିଛି ପିଆଜ କଷା। ପିଆଜ ହେଇଗଲା ପରେ
ଏଟା କଣ? ଏଟା କଣ?
ସାର୍, କୋବି ତରକାରୀ ମିକ୍ସ ହବ।
Mix veg.
Mix veg.
Veg ହବ।
ସାର୍ ବି ଅଛନ୍ତି ଏଠି, ଯାହାକି ସାର୍ଙ୍କର भी कुछ भी।
सर, बोलिए, कुछ कुछ तो बोलिए।
सबको हैप्पी न्यू ईयर।
हाँ, वो तो ठीक है, कुछ बोलिए, कैसा लग रहा है ये जगह उड़ीसा में?
बढ़िया जगह है उड़ीसा का, ये बहुत बेस्ट जगह है। यहाँ पर पिकनिक मनाने की बहुत अच्छी जगह है। टूरिस्ट पार्क है और बहुत बड़ी बड़ी झरना वगैरह है इसमें।
नहीं, वो जो सर को हम लेके आया, उसका भी मन नहीं था, हम जबरदस्ती लेके आया। आने के बाद भी बोला कि नहीं, वो अब जो बोला था सही बोला था।
माँ तारिणी माँ का दर्शन करने के बाद शुद्ध शाकाहारी भोजन करिए और बोलिए जय जगन्नाथ।
माँ तारिणी को दर्शन करके तुम जगन्नाथ बोलोगे?
हाँ, या उड़ीसा में जो है उसको तो जय जगन्नाथ कहना पड़ेगा।
ठीक ठीक ठीक।
इंडिया में जो है उसको भारत माता की जय कहना पड़ेगा।
ठीक ठीक ठीक।
ଅଧିକା ଦେଇଦିଅ।
क्या कर रहे हैं? अरे, टेस्ट कर रहे हैं। कैसा लगा मटन?
सब लोग आइए, खाइए, बहुत बढ़िया बना है, बहुत अच्छा बना है।
सब लोग जो बोलेगा वही अच्छा है। हम लोग बोलेगा।
नहीं तो नहीं नहीं, आप खा रहे हैं ना, तो टेस्ट कर रहे हैं, तो बोलिए ना कैसा लग रहा है। बहुत बढ़िया। गांधी जी, बोलिए।
बोलिए।
मतलब टेस्ट कर रहे हो ना, कैसा लग रहा है मटन का?
टेस्ट तो बहुत अच्छा लग रहा है।
बिहार में कैसा लगता है मटन का टेस्ट?
बिहार में भी अच्छा लगता है, यहाँ पे भी अच्छा लग रहा है। जब जिस चीज को हम खाएंगे उस चीज को।
बेहतर कौन, बिहार से उड़ीसा?
सेम, हमको सेम घर जैसा दिन लग रहा है।
ମୁଁ ଡ୍ରାଇଭର, ଆପଣଙ୍କ ସେବାରେ ଅଛି। ମୋ ଘର ହେଉଛି ସୁକିନ୍ଦା, ମଣ୍ଟୁ ମଲ୍ଲିକର ପୁଅ। ଟାଟା ପ୍ଲାଣ୍ଟରେ ଗାଡ଼ି ଚଲାଉଛି, ସି କନଷ୍ଟ୍ରକ୍ସନରେ।
हाँ हाँ
ମୋର ବହୁତ ଷ୍ଟାଫ୍ ଆସିଛନ୍ତି, ବହୁତ ମୋଠୁ ହାଇ ଲେବୁଲର ଷ୍ଟାଫ୍ ଅଛନ୍ତି। ମୋର ବି ସେଫ୍ଟି ସାର୍ ବି ଜଣେ ଅଛନ୍ତି। ସମସ୍ତେ ସୁପରଭାଇଜର A to Z ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଗୋଟେ ପିକନିକ୍ କରି ଆସିଛୁ, ମାଆଙ୍କର ଯାଇଥିଲୁ, ଦର୍ଶନ କରିଥିଲୁ। ତାପରେ ଏଠି ଗୁଣ୍ଡିଚା ହେଇ ଆସିଛୁ। ଏଠି ଭୋଜି କରିବୁ, ସମୟରେ ଖାଇକି ଶାନ୍ତି ଶୃଙ୍ଖଳାରେ ଏଠି ବିଦାୟ ହେବ। ଜୟ ଜଗନ୍ନାଥ, ଜୟ ମା।
ଜୟ ମା ତାରିଣୀ। ତା କୃପାରୁ ଆଜି ଗୁଣ୍ଡିଚା ଘାଗିରେ ପିକନିକ୍ କରୁଛୁ। ସିଂ କମ୍ପାନୀ ଷ୍ଟାଫ୍ ମାନେ ବହୁତ ଖୁସି ଅଛୁ ସାର୍। ଆଉ ପ୍ରାର୍ଥନା କରୁଛି ମା ତାରିଣୀଙ୍କ ପାଖରେ ସମସ୍ତ ବର୍ଷ ମଙ୍ଗଳ କାମନା ହଉ ସମସ୍ତଙ୍କୁ। ଜୟ ମା ତାରିଣୀ।
जय जगन्नाथ। इसी जगह में ऐसा घूमना है ना, एकदम जन्नत जैसा लगा, और कुछ नहीं, जन्नत जैसा।
ठीक है, ठीक है। ଭାଇ, ଆପଣ ଏଇ ଜାଗାକୁ ଆସିଲେ, ଘରଟା କୋଉଠି?
ଘର ଭଦ୍ରକ।
ଭଦ୍ରକ।
ଭଦ୍ରକ ପିରାହାଟ।
ଜାଗା କେମିତି ଲାଗିଲା କ'ଣ?
ଜାଗା ବହୁତ ଭଲ ଲାଗୁଛି। ତାରିଣୀ ଆସିଥିଲୁ, ତାରିଣୀକୁ ବୁଲିକି ଆଗା ହେଇଯାଇଥିଲୁ।
ଭୋଜି ଫୋଜି?
ଭୋଜି ନାହିଁ, ଖାଲି ଏମିତି ବୁଲିବା ପାଇଁ।
ବୁଲିବା ପାଇଁ। ପୁଣି ଆଉ କୋଉଠି ଯିବେ?
ଆମେ ଆସିଛୁ କେଉଁଝରରୁ, ବୁଲିକି ଆସିଛୁ।
ଠିକ ଅଛି।
ଘରକୁ ଫେରିଯିବୁ। ରହିଲି, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଲା? କୋଉଠୁ କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଲେ?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି?
ଏମ୍ସ ହସ୍ପିଟାଲ।
ବାସ୍ ବାସ୍। ଏ ଜାଗାଟା କେମିତି ଲାଗିଲା?
ଜାଗା ଭଲ ଲାଗେ।
ପୁରା ଭଲ ନା? ବୁଲିଲେ ପିକନିକ୍ ଫିକନିକ୍?
ପିକନିକ୍ ଚାଲିଛି, ରୋଷେଇ ଚାଲିଛି, ଫ୍ୟାମିଲି ନେଇକି ଆସିଛୁ ଆଉ।
ହଁ, ଆଉ ବାବୁ, ତମେ କୁହ।
ବାବା ମୋ ପୁଅ ଅଛି।
ଆପଣଙ୍କ ପୁଅ। ଠିକ ଅଛି। ସବୁ ଫ୍ୟାମିଲି ସବୁ ଆସିଛନ୍ତି। ଆପଣଙ୍କୁ କେମିତି ଲାଗିଲା?
କିଏ କଥା କହୁଛନ୍ତି?
ଏଇ ଜାଗାଟା କଥା କହୁଛି।
ଜାଗାଟା ଭଲ।
ଭଲ ଜାଗା ନା? ପିକନିକ୍ ପାଇଁ କେମିତି ବୁଲାବୁଲି ଲୋକ ଆସିବେ ନା ସେ ଜିନିଷ?
ଆମେ ତ ଡେଲି ଆସୁଛୁ।
ଏ ଗୋଟେ
ଖଣ୍ଡଗିରି ଯେମିତି ଦେଖାଯାଉଛି ସିଷ୍ଟମଟା, ଏଇ ବର୍ତ୍ତମାନ ସେଇ ଖଣ୍ଡଗିରି ମେଳା ଭଳିଆ ଲାଗୁଛି ଏଇଟା ଆଉ।
ଠିକ ଠିକ ଠିକ।
ପଚାରୁଥିଲି ଭାଇଙ୍କି ନା 4 ମାସ ଏଇଟା ଗହଳି ରହିବ।
4 ମାସ ରହିବ, ଜାନୁଆରୀ ଡିସେମ୍ବର।
ପିକନିକ୍ ଟାଇମଟା ଆଉ।
ଆଜ୍ଞା।
ମାର୍ଚ୍ଚ ପର୍ଯ୍ୟନ୍ତ ରହିବ।
ଭଲ ବି ପ୍ରିପାରେସନ ସବୁ ଭଲ, ପନିପରିବା ଦେଖୁଛି ବହୁତ ଶସ୍ତା।
ହଁ, ଆଉ ପୁରା ଫ୍ରେଶ ମାଲ ସେଠି।
ଫ୍ରେଶ ମାଲ, ପନିପରିବା ଶସ୍ତା ସବୁ।
ହଁ, ତାପରେ ବାଇଗଣ ଯୋଉ ମିଳୁଛି, ମୁଁ ଦେଖିଲି ସେପଟେ ଯୋଉ ବାଇଗଣ କିନ୍ତୁ ପୁରା
60 ଟଙ୍କା, 80 ଟଙ୍କା ଆମର ଭୁବନେଶ୍ୱରରେ, ସେଇଟା 25 ଟଙ୍କା ମିଳୁଛି ଫ୍ରେଶ, ମାନେ ଯୋଉଟା ଅରିଜିନାଲ କୁହାଯାଏ ବାଇଗଣ ଯାଉ।
ହଁ, ତାହେଲେ ଖୁସି ଅଛନ୍ତି ଆପଣ? ଆସିଛନ୍ତି କେଉଁଝରକୁ, ଖୁସି ଅଛନ୍ତି। ଠିକ ଅଛି। मुन्ना, बोलो कुछ, कैसा लगा है जगह सब?
बहुत अच्छा लगा यहाँ पर आके, चारों साइड घूमे भी, जगह देखे भी, बहुत सुंदर जगह लगा।
ठीक है।
इससे अच्छा जगह हमको कहीं नहीं मिला।
ठीक है, ठीक।
बहुत एंजॉय किया।
ठीक है, चलो।
किस्मत में हुआ तो फिर आगे साल आएंगे।
आएंगे, ठीक है। କ'ଣ ମଟନ ଟେଷ୍ଟ କରୁଛ?
ହଁ।
କେମିତି ଲାଗୁଛି? ଏକ ନମ୍ବର।
ଏକ ନମ୍ବର।
ଏବେ ଖାଉଛି।
ଆରେ, ବାହାରେ କୋଉଠି ଖାଇବା ଥିଲା, କ'ଣ ହେଲା?
ମାନେ?
ଆପଣ କହୁଥିଲେ କୋଉଠି ଯାଇକି ଖାଇବା ବୋଲି।
ହଁ, ସେଠି ସୁବିଧା ହେଲାନି, ତେଣୁକରି ଆମେ ସେ ହୋଟେଲ ମ୍ୟାନେଜର ସହିତ କଥା ହେଇକିରି ଏଇ ଗ୍ରାଉଣ୍ଡରେ ଟେବୁଲ ଚେୟାର ପକେଇକି ବସି ଖାଇଦେଲୁ।
ଆଜ୍ଞା।
ନା ମନ ଦୁଃଖ ଏଇଠି ଖାଇଲେ ବୋଲି?
ବହୁତ ଖୁସି ଲାଗୁଛି।
ହଁ, ଟୁଡୁ ଭାଇ, ମନ ଦୁଃଖ କି ଏଇଠି?
ମଟନ ବଢିଆ ହେଇଛି।
ମୋର ତ ଆସିନାହିଁ ଯାଏ।
नहीं, अभी खाएगा तो पता चलेगा जो मटन अच्छा है कि बेकार।
बढ़िया
ହଁ, ତ ମଟନ୍ ତ ଅଲମୋଷ୍ଟ ଭଲ ହେଇଛି। ତାପରେ ଆମେ ଏଇଠି ବସିକି ଖାଇଦେଉଛୁ। ଆପଣମାନେ ଭାବୁଥିବେ କି ଆମେ ଗୋଟେ ହୋଟେଲରେ ଖାଉଛୁ, ଆକ୍ଚୁଆଲି ନୁହଁ। ଆମର ଏଇଠି ରୋଷେଇ ହେଲା। ଆମେ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଆମେ ଯାଇକି ବାହାରେ କୋଉଠି ଖାଇବା ବୋଲି, କିନ୍ତୁ ତାହା ହେଇପାରିଲା ନାହିଁ। ନାଇଁ, ହଁ, ତ ମଟନ୍ ବର୍ତ୍ତମାନ ପଳେଇ ଆସିଲାଣି। ଆମେ ଏଇଠି ଖାଇଦେବୁ, କାହିଁକି ବାହାରକୁ ଯିବୁ? ଏଇଠି ଖାଇଦେଇ ପଳେଇବୁ। ଟାଇମ୍ ବି ଅଲମୋଷ୍ଟ ଆମର ବହୁତ ଏକ୍ସେସ୍ ହେଇଗଲାଣି। ଠିକ ଅଛି।
खाना नहीं खाया?
ଚାଲ।
खाना खाया?
ଆଉ ଲୁଣଟା ଖାଲି ଟିକେ ଆଣିବାର ଅଛି।
बैठाइए ना, खाने के लिए बोलिए उनको।
ଲୁଣଟା ଟିକେ। ଚାଲନ୍ତୁ, ବର୍ତ୍ତମାନ ଖାଇ ଦେଖିବା ମଟନଟା ଭାତ ସହିତ କେମିତି ଲାଗୁଛି। ସେତେବେଳେ ମୁଁ କଷା ଖାଇଥିଲି, ମୁଁ ଜାଣିଛି କେମିତି ଲାଗୁଛି।
नहीं, रहने
ମଟନଟା ଭାତ ସହିତ ଖାଇକି ଦେଖିବା କେମିତି ଲାଗୁଛି।
रहने सर, आप बैठिए ना।
ଠିକ ଅଛି। ଇଏ ତ ମଟନ। ଏ ଭାଇ, ଏ ଢାଳିବା ଟିକେ କଷ୍ଟ ହେଇଯିବ, ତଥାପି ଟିକେ ଆଣିବା। ଗରମ ପ୍ରବଳ ଅଛି। ମୁଁ ଟିକେ ଗ୍ରେଭି ସହିତ ଭାତଟା ଖାଇକି ଦେଖୁଛି କେମିତି ଲାଗୁଛି।
चल चल जाएगा, निकाल दीजिए।
ଏକ ନମ୍ବର। ସେତେବେଳେ କଷାରେ ଯେମିତି ଲାଗୁଥିଲା, ଏଠି ବି ସେମିତି ଲାଗୁଛି। ମସ୍ତ। ଏଇଠି ଦେଇଦେବ ଏଇଠି। ତ ବର୍ତ୍ତମାନ ଆମର ଆସୁଛି ସାଲାଡ।
ସେଟା ସେପଟେ ଦବ, ଏଇଟା।
ବହୁତ ବହୁତ ବହୁତ।
ସାଲାଡ।
ରେ ନାନୀ ଛି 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 ରେ ନାନୀ ଛି।
ତ ଫାଇନାଲ ଆମର ଖିଆପିଆ ସରିଗଲା। ବର୍ତ୍ତମାନ ଆମେ ବାହାରି ପଡ଼ିବୁ। ଆମର କ'ଣ ଯୋଉଠି ଅଛୁ ବର୍ତ୍ତମାନ, ଏଇଠୁ ବାହାରି ପଡ଼ିବୁ, ଗୁଣ୍ଡିଚା ଘାଗିରୁ ବାହାରିବୁ। ଆଉ ବହୁତ ଦୂର ବି ଯିବାର ଅଛି ନା, ତ ତେଣୁକରି ଜଲ୍ଦି ବାହାରି ପଡ଼ିଲୁ। ମୋବାଇଲରେ ଚାର୍ଜ ତ ଆପଣଙ୍କୁ ପୂର୍ବରୁ କହିଛି ନାହିଁ। क्या? हाँ, तुम ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ हो। ତ ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଜାଗାକୁ, ପୁଣି ରିଟର୍ନ କରିବୁ।
ମସ୍ତ ମା ତାରିଣୀ ରେ ଦର୍ଶନ କରିରେ।
ନା, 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 ନା।
ଭଲ ଭୋଜନ କରିଲେ ଦିମାଗ ରିଫ୍ରେଶ ହୋଇଗଲା।
ଆରେ
ତାପରେ अब रास्ता में ଯାଇ ଯିବ।
ओ, उसको बोलो, ठीक है ना? ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଆଜି ଆମେ ଆସିଥିଲୁ
ଆଜି ଆମେ ଆସିଥିଲୁ ମା ତାରିଣୀ ମନ୍ଦିର।
ହଁ, ମା ତାରିଣୀ ମନ୍ଦିର ଆସିଥିଲୁ, ତାପରେ ଗୁଣ୍ଡିଚା ଘାଇକୁ ଆସିଥିଲୁ।
ତାପରେ ଗୁଣ୍ଡିଚୁଲା ଆସିଥିଲୁ।
ଏବେ ଆମର ଫିଷ୍ଟି ଫିଷ୍ଟି ସରିଲା, ଆମେ ବର୍ତ୍ତମାନ ବାହାରିବୁ।
ଆମେ ବାହାରିବୁ।
ଆଉ ଯିବୁ ଆମେ ଯୋଉଠୁ ଆସିଥିଲୁ।
ଆମେ ଆସିଥିଲୁ।
ବଢିଆ ବଢିଆ ଆଟେମ୍ପ୍ଟ, ଗୁଡ୍ ଗୁଡ୍।
Good good.
ହଁ, କୋଉଠୁ ଆସିଛ? କୋଉଠୁ ଆସିଛ?
ନା, ଏ ମାର ଭଏସ।
ହଁ?
ଜୋର ଭଏସ ଅଛି, ସେ କହିବ।
କେତେ କ୍ଲାସ୍?
8 କ୍ଲାସ୍।
8 କ୍ଲାସ୍। ତମର ସବୁ ଗାର୍ଲସ ହାଇସ୍କୁଲ ନା ବଏଜ ହାଇସ୍କୁଲ ନା ମିଶାମିଶି? ଆଉ ୟୁପି ସ୍କୁଲ ହଷ୍ଟେଲ ଅଛି?
ଆଜ୍ଞା।
ତମେ ହଷ୍ଟେଲ ରହୁଛ?
ଆଜ୍ଞା।
ଘର କୋଉଠି?
ଖଣ୍ଟଘର।
କୋଉଠି?
ଖଣ୍ଟଘର।
ସେଟା କୁଆଡେ?
ସେ ଗାର୍ଲସ ସ୍କୁଲ ଆଡ଼େ।
ଗାର୍ଲସ ସ୍କୁଲ ପାଖରେ, ତାମାନେ ପାଖରେ ନା। ତ ପିଲାମାନେ ଆସିଛନ୍ତି, ଆମେ ଯେମିତି ଭୋଜି କରିବା ପାଇଁ ଆସିଛୁ, ପିଲାମାନେ ବି ବହୁତ ଆସିଛନ୍ତି। ଦେଖିପାରୁଥିବେ ଆପଣ, ସବୁ ହଷ୍ଟେଲରୁ ଆସିଛନ୍ତି। ଆକ୍ଚୁଆଲି ହଷ୍ଟେଲ ରହୁଛ?
ନାଇଁ ସାର୍, ଡେ ସ୍କଲାର ଆଉ ହଷ୍ଟେଲ।
ଡେ ସ୍କଲାର କେତେ ଅଛନ୍ତି ଆଉ ବର୍ଡର କେତେ ଅଛନ୍ତି?
ହଷ୍ଟେଲ 30 ଜଣ କେତେ ଅଛନ୍ତି ହଷ୍ଟେଲରେ, ଆଉ ସମସ୍ତେ
ସବୁ ଡେ ସ୍କଲାର। ତ କିଛି ପିଲା ଆସିଛନ୍ତି, ସେମାନେ ହଷ୍ଟେଲ ରହୁଛନ୍ତି, ଆଉ କିଛି ବାହାରୁ ଅଛନ୍ତି, ତାଙ୍କ ଡେ ସ୍କଲାର ଅଛି, ବର୍ଡର ଅଛି, ବଢ଼ିଆ ସିଷ୍ଟମ। ଆଉ ଦେଖିପାରୁଥିବେ କେତେ ସାରା ପିଲା ସବୁ ଆସିଛନ୍ତି। ତମର ପ୍ଲାନିଂ କାହାର ଥିଲା? ମାନେ ଭୋଜି କରିବ ଏଇଠି କରିବ, ପ୍ଲାନିଂ କାହାର ଥିଲା? ସାର୍ ମ୍ୟାମ୍। ଠିକ ଅଛି। ଆଉ ତମେ ଏଇଠି ଆସିକି କେମିତି କ'ଣ ଭଲ ଲାଗିଲା ଜାଗା? ବୁଲିଲ ନା ମ୍ୟାଡ଼ାମ ମାନେ ଛାଡ଼ିଲେନି?
ବୁଲିଲୁ, କିଣାକିଣି କଲୁ। ଭାଇମାନେ ବୁଲି ନାହାନ୍ତି, କମ।
ଆଉ ତମ ଭାଇମାନେ କମ୍ ବୁଲିଛନ୍ତି, ତମେ ବେଶୀ ବୁଲିଛ ନା? ମୌକା ଉଠେଇ ଦେଇଛ ଆଉ ନା। ତ ପିଲାମାନେ ତ ବହୁତ ବୁଲିଲେ, ଏନ୍ଜୟ କଲେ। କହିବି ବହୁତ ବଢ଼ିଆ ଥିଲା ଜାଗା। ଆଉ ଆମ ଏଇ ସାର୍, ସ୍ପେଶାଲି ଏଇ ସାର୍ଙ୍କୁ ଧନ୍ୟବାଦ ଦେବି, ଏମିତି ଗୋଟେ ଜାଗା ନେଇକି ଆସିଛନ୍ତି ଆମକୁ। ମୁଁ ଗୋଟେ କେଉଁଝରିଆ, ନିଜେ ମୁଇଁ କହୁଛି ମୁଁ ଗୋଟେ କେଉଁଝରିଆ, କିନ୍ତୁ ମୁଁ କେବେ ନାଇଁ ଆସିଥିଲି ଏଇ ଜାଗା। ସତରେ କହୁଛି, ମୁଁ କେବେ ନାଇଁ ଆସିଲି। ସାର୍ ଧନ୍ୟବାଦ। ଏଇ ସାର୍ କହିଲେ ନା ସେଇ ଜାଗା ଯିବା, ଚୁଜ୍ କଲେ କି ନା ସେଇ ଜାଗା ଯିବା, ସେଇଠି ହିଁ ଫିଷ୍ଟ କରିବି। ମୁଁ ଭାବିଲି ଚାଲ, ଆଉ ପଳେଇ ଆସିଲି। ଭଲ ଲାଗିଲା ଜାଗା, ଭଲ ଥିଲା।
ତମର ସାହାଯ୍ୟ ସହଯୋଗରେ ବହୁତ ସାହାଯ୍ୟ ନୁହେଁ।
ମୁଁ କ'ଣଟା ସାହାଯ୍ୟ? ହଁ, ଚାଲିବ। ଆଉ ପିଲାମାନେ ବାଇ।
Okay okay okay.
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଫିଷ୍ଟି ଫାଷ୍ଟି ସାରିକି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଡୁବୁରି ଅଭିମୁଖେ। ଆଉ ଆମର ତ ଆସିଥିଲେ ଯୋଉ ପିଲାମାନେ ଏଠି ଏକ୍ସଟ୍ରା ଜଣେ ହେଇଗଲେ। କିଏ ଆସିଲେ? କିଏ ଆସିଲେ? ପୂର୍ବରୁ କହୁଛି ଚାର୍ଜ ନାହିଁ, ତ ଏଇଠି ଭିଡ଼ିଓକୁ ଶେଷ କରି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଭୋଜି ଫୋଜି ମସ୍ତ କଲୁ, ଆଉ ଏତିକି ଅଫସୋସ ରହିଲା କି ବାହାରେ କୋଉଠି ଖାଇପାରିଲୁ ନାହିଁ, ସେଇଠି ହିଁ ଖାଇଦେଲୁ, କାରଣ ଆମର ଟାଇମ୍ ବି ନାହିଁ ନା, ତ ସେଟା ବି ଦେଖିବା ପାଇଁ ପଡ଼ିବ, ସବୁବେଳେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଠି ଭିଡ଼ିଓକୁ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭଲ ଲାଗିଛି, କାହେ ନା ଭଲ ଲାଗିଛି, ଜରୁର ଭଲ ଲାଗିଛି।
अरे डबल चश्मा यार, ये डुअल इंजन है, ठीक है ना? ये डुअल इंजन काम कर रहा है जो मोदी सर का। ତ ଏଇଠି ଭିଡ଼ିଓକୁ ଶେଷ କରୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ବାଏ बोलो, ବାଏ। हेलो दोस्तों, हम यहाँ पे वीडियो को रुक रहे हैं क्योंकि हम अभी लौट रहे हैं घर पे, ठीक है ना? तो कुंदन ना मेरे को बहुत डिस्टर्ब कर रहा है, सो हम वीडियो को यहीं पे खत्म कर रहे हैं। फिर मिलेंगे अगले एपिसोड में। ସାଙ୍ଗମାନେ, ବର୍ତ୍ତମାନ ଆମେ ଫିଷ୍ଟରୁ ଫେରିଲୁ ଆଉ ଏଇଠି ଚା ଟିକେ ପିଇଦେଲୁ।
ଇଏ ହେଉଛି ଲାଷ୍ଟ ମୋମେଣ୍ଟ।
ଲାଷ୍ଟ ମୋମେଣ୍ଟ। ଏଇ ଜାଗା ହେଉଛି ହରିଚନ୍ଦନପୁର ନା
ବ୍ରାହ୍ମଣୀପାଳ।
ବ୍ରାହ୍ମଣୀପାଳରୁ ଆମେ ଏବେ ସାର୍ ଚା ପିଇଲି, ଚା ପିଇ ବାହାରିକି ପଳେଇବୁ ଆଉ ଭିଡ଼ିଓକୁ ବେଶୀ ଲମ୍ବେଇବୁନି।